ନଥିଲା ପୋଲଟିଏ, ବର୍ଷା ହେଉ ବା ଖରାଦିନେ ଲୋକମାନେ ଧନ୍ଦି ହେଉଥିଲେ ସମସ୍ୟା ଭିତରେ। ଆଉ ଏବେ ବଦଳି ଯାଇଛି ଜୀବନ। ନୟାଗଡ଼ ନୂଆଗାଁ ବ୍ଲକର 5ଟି ପଞ୍ଚାୟତର 22ଟି ଗାଁ ଲୋକ ଖୁସି। ଡାହୁକା ନଦୀ ଉପରେ ପୋଲ ନିର୍ମାଣ ଯୋଗୁଁ ହଜାର ହଜାର ଲୋକଙ୍କ ମୁହଁରେ ହସ ଖେଳିଯାଇଛି।
ବିଜୁ ସେତୁ ଫିଟାଇଲା ବିକାଶ, ଖେଳାଇଲା ସ୍ଥାନୀୟ ଲୋକଙ୍କ ମୁହଁରେ ହସ, ଆଉ ଘୁଞ୍ଚିଲା ସ୍ଥାନୀୟ ଅଞ୍ଚଳର ଅସୁବିଧା। ନୟାଗଡ଼ ନୂଆଗାଁ ବ୍ଲକର 5ଟି ପଞ୍ଚାୟତର 22 ଖଣ୍ଡ ମୌଜାର ଲୋକଙ୍କର ଭାଗ୍ୟ ବଦଳାଇ ଦେଇଛି ବିଜୁ ସେତୁ। ଶିମିଳି ସାହି ନିକଟରେ ଥିବା ଡାହୁକା ନଦୀ ଉପରେ ନିର୍ମିତ ବିଜୁ ସେତୁ ଯୋଗୁଁ ଉପକୃତ ହୋଇଛନ୍ତି ଲକ୍ଷାଧିକ ଲୋକ। ପିଲାଙ୍କ ପାଠ ପଢ଼ାଠାରୁ ଆରମ୍ଭ କରି ବାଣିଜ୍ୟ, ବ୍ୟବସାୟ ଓ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିଛି ଉନ୍ନତି। 40 ବର୍ଷ ଧରି ସ୍ଥାନୀୟ ଲୋକେ ନଦୀ ଉପରେ ପୋଲ ନିର୍ମାଣ ପାଇଁ ଦାବି କରି ଆସୁଥିଲେ। ଶେଷରେ ଡାହୁକା ନଦୀ ଉପରେ ନିର୍ମିତ ହୋଇଛି ପୋଲ। ଫଳରେ 22 ଖଣ୍ଡ ମୌଜାରେ ପହଞ୍ଚି ପାରିଛି ବିକାଶ।
ଆଗରୁ ଆମେ ନଦୀ ଦେଇକରି ଅତିକ୍ରମ କରୁଥିଲୁ, ବିଭିନ୍ନ ପ୍ରକାର ସମସ୍ୟାର ମାନେ ସମ୍ମୁଖୀନ ହେଉଥିଲୁ। ଏମିତିକି ରୋଗୀମାନଙ୍କୁ ମଧ୍ୟ ଡାକ୍ତରଖାନାକୁ ନେଲା ବେଳକୁ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଥିଲୁ।
ନହେଲେ 22-25 ଖଣ୍ଡ ଗାଁ ମୌଜା ସେ ପ୍ରାୟ ଆ ଉପରେ ନିର୍ଭର କରନ୍ତି। ଏଇ ନଦୀ ଉପରେ ଏପଟେ ଯାତାୟାତ ପାଇଁ ବହୁତ ଅସୁବିଧା ହୁଏ, ଅସୁବିଧାର ସମ୍ମୁଖୀନ ବହୁତ ବି ହେଇଛନ୍ତି। ବର୍ତ୍ତମାନ ଏବେ ଯେଉଁ ବ୍ରିଜ୍ ଦ୍ୱାରା ବହୁତ ସୁବିଧା ପାଉଛନ୍ତି ଏପଟେ 2-3ଟା ପଞ୍ଚାୟତ।
ବ୍ରିଜ୍ ହେବା ଦ୍ୱାରା ଆମେ ବହୁତ ଉପକୃତ ପାଇଲୁ। କେମିତି ଲୋକମାନେ ସୁବିଧାରେ ଯାନବାହନ ଯାଇପାରିଲେ, ଆଉ ନଦୀରେ ପାଣି ସେ ଯୋଗୁଁ ଆମେ ହଇରାଣ ହେଇପାରିଲୁନି। କିନ୍ତୁ 25 ଖଣ୍ଡ ମୌଜା ଆମେ ଅନ୍ଧକାରରେ ଆଗରୁ ଥିଲୁ, କିନ୍ତୁ ଆମର ଆଲୋ ମାନେ ଆଖି ଫିଟିଗଲା ଏଦିନଠୁ। କିନ୍ତୁ ଆମେ ସବୁ ପ୍ରକାର ସହାୟତା ପାଇପାରିଲୁ। କିନ୍ତୁ ସେଥିସକାଶେ ଆମେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଦେଉଛୁ।
ଲୋକଙ୍କ ଦୁଃଖ ଦୂର ଲାଗି 2014 ମସିହାରେ ପଦକ୍ଷେପ ନେଇଥିଲେ ସରକାର। ଆଉ ଶିମିଳି ସାହିରୁ ତୋଟା ସାହିକୁ ସଂଯୋଗ କରୁଥିବା ରାସ୍ତାର ଡାହୁକା ପୋଲ ଲାଗି ମଞ୍ଜୁର ହୋଇଥିଲା 5 କୋଟି 40 ଲକ୍ଷ ଟଙ୍କା। ପ୍ରାୟ 2 ବର୍ଷ ପରେ ଶେଷ ହୋଇଥିଲା ପୋଲ କାମ। ଆଉ ସରିଛି ସ୍ଥାନୀୟ ଲୋକଙ୍କ ପ୍ରତୀକ୍ଷା। ବ୍ୟବସାୟ, ଶିକ୍ଷା, କୃଷି କ୍ଷେତ୍ରରେ ଆସିଛି ଯୁଗାନ୍ତକାରୀ ପରିବର୍ତ୍ତନ।
6/1 ଜାନୁଆରୀ 6, 2014ରେ ତାର ଆକ୍ଚୁଆଲ କମ୍ପ୍ଲିସନ୍ ହେଇଛି 29/2/2016ରେ। ବହୁତ ବେନିଫିଟେଡ଼ ହେଇଛନ୍ତି ସେଠିକା ଲୋକ। ସେ ଯେଉଁ ବ୍ରିଜ୍ ପୂର୍ବରୁ ଯେଉଁ ପ୍ରୋବ୍ଲେମ୍ ହେଉଥିଲା ନା, ବର୍ଷା ହେଲା ମାନେ ସେ ଏପଟ ସେପଟ କଟକ ଲୋକ ଯିବା ଆସିବା କରିପାରୁନଥିଲେ, ନା ମେଡ଼ିକାଲ ଫ୍ୟାସିଲିଟି ପାଉଥିଲେ, ନା କିଛି ମାନେ ଆଭେଲ୍ କରିପାରୁନଥିଲେ। ଏଇଟା ହେବା ପରେ ସେଇ 8-10ଟା ଗାଁ ଲୋକ ବହୁତ ଉପକୃତ ହେଇଛନ୍ତି।
ପୋଲ ନଥିବା ଯୋଗୁଁ ଅସନ୍ତୋଷରେ କାଳତିପାତ କରୁଥିଲେ ବାସିନ୍ଦା। ଆଉ ଏବେ ବଦଳିଛି ଲୋକଙ୍କ ଜୀବନ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।